ବେଗୁନିଆପଡ଼ା ବ୍ଲକରେ ଶିକ୍ଷା ବିଭାଗ ଯୋଗାଇ ପାରିଲାନି ପ୍ରାଥମିକ ବିଦ୍ୟାଳୟର ପରୀକ୍ଷା ପ୍ରଶ୍ନପତ୍ର। ପିଡିଏଫ୍ ପଠାଇ ବିଭାଗ ବସିଲା, ବାହାରେ ବୁଲିଲା ପ୍ରଶ୍ନପତ୍ର। ବହୁ ବିଦ୍ୟାଳୟ ପରୀକ୍ଷା କଲେ ନାହିଁ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରି 5Tରେ ରୂପାନ୍ତରୀକରଣ କରି ସ୍ମାର୍ଟ ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବାସ୍ତବ ଅସୁବିଧା ପ୍ରତି ଦୃଷ୍ଟି ରହୁନାହିଁ। ଗଣଶିକ୍ଷା ବିଭାଗର ବିଚିତ୍ର ନୀତି। କେବଳ ବିଦ୍ୟାଳୟରେ କୋଠା ଚକାଚକ କରିଦେଲେ ହେବ ନାହିଁ, ବିଦ୍ୟାଳୟର ମୌଳିକ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାକୁ ହେବ। ଆମ ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବେସ୍ ଲାଇନ୍ ଆକଳନ ପରୀକ୍ଷା ଚଳିତ ମାସ 28 ତାରିଖଠାରୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହି ପରୀକ୍ଷା ପାଇଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସିଆର୍ସିସି ନିଜ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ପ୍ରଶ୍ନପତ୍ର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା। କିନ୍ତୁ ସିଆର୍ସିସି ମାନଙ୍କ ନିକଟକୁ ଟଙ୍କା ନ ଆସିବା ଯୋଗୁଁ ସେମାନେ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶ୍ନପତ୍ରର ପିଡିଏଫ୍ ପଠାଇ ଦେଇ ତାକୁ ଜେରକ୍ସ କରିବା ପାଇଁ କହିଦେଲେ। ସେପଟେ ଜେରକ୍ସ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେଉଥିବା ଯୋଗୁଁ ଶିକ୍ଷକମାନେ ବ୍ରହ୍ମପୁରଠାରେ ଦୁଇଟି ପ୍ରିଣ୍ଟିଂ ଏଜେନ୍ସି ଉପରେ ନିର୍ଭର କରିବା ପରେ ବି ସେହି ଏଜେନ୍ସି ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ସେବାରେ ସକ୍ଷମ ହୋଇପାରିଲା ନାହିଁ। ଶେଷରେ ପ୍ରଧାନ ଶିକ୍ଷକ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଜେରକ୍ସ ଦୋକାନରେ ଏହି ପ୍ରଶ୍ନପତ୍ର ପ୍ରିଣ୍ଟ କରିବାକୁ ବାଧ୍ୟ ହେଲେ ଓ ଚଢ଼ା ଦରରେ ଅର୍ଥ ବି ଦେଲେ। ସେପଟେ ଏହି ସବୁ ପ୍ରଶ୍ନପତ୍ର ମାର୍କେଟରେ ଘୁରି ବୁଲିଲା ଓ ପିଲା ଏହି ପ୍ରଶ୍ନପତ୍ରକୁ ନେଇ ଅଭ୍ୟାସ କରି ବିଦ୍ୟାଳୟକୁ ଆସି ପରୀକ୍ଷା ଦେଲେ। ସେପଟେ ବହୁ ସ୍କୁଲ ମଧ୍ୟ ଏହି ପରୀକ୍ଷା କରିନଥିବା ଜଣାପଡ଼ିଛି। ଏପରିକି ଗୋଟିଏ ଦିନରେ ସମସ୍ତ ପ୍ରଶ୍ନର ପରୀକ୍ଷା ମଧ୍ୟ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଅର୍ଥକୁ ଶିକ୍ଷକଙ୍କୁ କମ୍ପୋଜିଟ୍ ଅନୁଦାନରୁ ଖର୍ଚ୍ଚ କରି ପରେ ସିଆର୍ସିସି ଏହାକୁ ଭରଣା କରିବେ ବୋଲି ଚିଠି ବାହାରିଛି। ସମସ୍ତ ଶିକ୍ଷକ ଏହାକୁ ତୀବ୍ର ବିରୋଧ କରିବା ସହ ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି ସକାଶେ ସିଂହ ବିଭାଗ ଟଙ୍କା ଯଦି କମ୍ପୋଜିଟ୍ ଅନୁଦାନରୁ ଖର୍ଚ୍ଚ କରାଯିବ, ତେବେ ବିଦ୍ୟାଳୟ ପରିଚାଳନା କିପରି ହେବ ବୋଲି ବହୁ ଶିକ୍ଷକ ନାମ ଗୋପନ ରଖି ଅଭିଯୋଗ କରିଛନ୍ତି ଓ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ପରୀକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଶିକ୍ଷା ବିଭାଗ କିପରି ଏତେ ଖାମଖିଆଲି ଭାବେ ନେଉଛି, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପକ୍ଷରେ ପରୀକ୍ଷା ଦିନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏଲ୍ଆର୍ପି ସମ୍ପର୍କିତ ତାଲିମ ପ୍ରଦାନ କରାଯାଉଛି। ଏହି ତାଲିମ ଦେବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦିଆଯାଇଥିବା ବେଳେ ଏହି ଅନୁଷ୍ଠାନ ବିଭିନ୍ନ ସିଟି ତାଲିମ ନେଉଥିବା ପିଲାଙ୍କ ଦ୍ୱାରା ତାଲିମ ଦେବା ବ୍ୟବସ୍ଥା କରିଛି, ଯାହାକି ଶିକ୍ଷକଙ୍କ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ମାତ୍ରାରେ ଦୂର କରିପାରୁନି। ଶିକ୍ଷା ବିଭାଗର ଏହି ଅବସ୍ଥାକୁ ତୁରନ୍ତ ସମାଧାନ କରି ପର ମୁହୂର୍ତ୍ତରେ ଏହାର ସମାଧାନ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି ଓ ଏହା ସହିତ ପ୍ରଶ୍ନପତ୍ର ପ୍ରିଣ୍ଟିଂ ଖର୍ଚ୍ଚ ତୁରନ୍ତ ଶିକ୍ଷକଙ୍କୁ ପ୍ରଦାନ କରିବା ସହ ଆଗକୁ ଏହି ପରୀକ୍ଷା ପ୍ରଶ୍ନ ଯୋଗାଣ ବ୍ୟବସ୍ଥିତ ଓ ଲୁକାୟିତ ଭାବରେ କରିବା ପାଇଁ ଦାବି ହୋଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।